ପରିଚୟ ଦିଅନ୍ତୁ।
ରାଜକିଶୋର ଖୁଣ୍ଟିଆ, ସରପଞ୍ଚ, ଯମଧର ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଆପଣଙ୍କର ଗୋଟେ ଆପଣଙ୍କ ପଞ୍ଚାୟତର ଗୋଟେ ଅନିୟମିତତା ହେଇଛି ରୋଡ଼ ଉପରେ, ତା ଉପରେ କ'ଣ ମତ ରଖିବେ?
ରୋଡ଼ ବିକଶିତ ଗାଁ ବିକଶିତ ଓଡ଼ିଶା ଯେଉଁ ପ୍ରୋଜେକ୍ଟଟା 4,80,000 ଟଙ୍କା ଆମର ବଡ଼ ଗାଁର ପଣ୍ଡୁଆଠାରେ ହେବାର ଥିଲା। ସେ ପ୍ରୋଜେକ୍ଟଟାକୁ ଚେଞ୍ଜ କରିକି ଗୋଟେ ବ୍ୟକ୍ତିଗତ ସରକାରୀ ଚାକିରିଆ ତାଙ୍କ ଘରକୁ ଦିଆହେଇଛି। ସେଇ ଅଭିଯୋଗରେ ଆମେ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛୁ ଏବଂ ସେ ଅଭିଯୋଗ ପତ୍ର ବି ଦାଖଲ କରିଛୁ।
କାହାକୁ କାହାକୁ ଦେଇଛନ୍ତି ଏ ବିଷୟରେ ଅଭିଯୋଗ?
ଏ ବିଷୟରେ ଆମେ ପ୍ରଥମେ ତ ଗାଁ ଲୋକ ସମସ୍ତେ ୱାର୍ଡ଼ ମେମ୍ବରଙ୍କ ସହିତ ଗଣେଶ୍ୱର ବେହେରା ଆମର ମାନ୍ୟବର ବିଧାୟକଙ୍କୁ ଦିଆହେଇଥିଲା। ତାପରେ ମୁଁ ବ୍ୟକ୍ତିଗତ ଭାବେ ସରପଞ୍ଚ ହିସାବରେ ମୋ ପ୍ୟାଡ଼ରେ ମୁଁ ବିଧାୟକଙ୍କୁ ବି ଜଣେଇଛି, ବିଧାୟକଙ୍କୁ ହ୍ୱାଟ୍ସଆପ୍ ମାଧ୍ୟମରେ ବି ଜଣେଇଛି। 26 ତାରିଖ ଦିନ ଆମର ଜିଲ୍ଲାପାଳଙ୍କର ପୋର୍ଟାଲରେ ମଧ୍ୟ ଆବେଦନ କରିଛି। ତାପରେ ଆଜି ଆମେ ଜିଲ୍ଲାପାଳଙ୍କ ଅଫିସକି ଆସିଥିଲୁ। ଜିଲ୍ଲାପାଳଙ୍କ ତ ଅନୁପସ୍ଥିତ ଥିଲେ, କୌଣସି କାମରେ ସେ ଯାଇଥିଲେ, ତ ଆମେ ADM ସାର୍ଙ୍କୁ ଦେଇକି ଆସିଲୁ।
ଏ ଯେଉଁ ରୋଡ଼ ରହିଛି, କେତେ ପ୍ରକଳ୍ପର ବଜେଟ୍ କେତେ ଥିଲା?
ବଜେଟ୍ ତ 4,80,000 ଟଙ୍କା।
କେଉଁ ଯେଉଁ ବିକାଶ ଓଡ଼ିଶା ବିକାଶ ଯେଉଁ ଆପଣ ଯେଉଁ ଇରିଗେସନ୍ କି RI ଏମିତି କେତେ ପରମିସନ୍ ଦେଲେ ରୋଡ଼ ପାଇଁ, ପର୍ସନାଲ୍ ପାଇଁ?
ମୁଁ ତ ସେ କଥା କହିପାରିବିନି, କିନ୍ତୁ ଗୋଟେ ସାମୂହିକ କାମକୁ ସେମାନେ ଚେଞ୍ଜ କରି ଗୋଟେ ସରକାରୀ ଚାକିରିଆକୁ ପର୍ସନାଲ୍ ଗୋଟାଏ ଘରକୁ ସେ 4,80,000 ଟଙ୍କା ଦେଇଛନ୍ତି। ସେଇଥିପାଇଁ ଆମ ଗ୍ରାମବାସୀମାନେ ଯେଉଁଠି ହେବା କଥା, ଆକ୍ଚୁଆଲି ଯେଉଁଠି ଅଙ୍ଗନବାଡ଼ି ଅଛି, ଆମର ସେଠୀ ସାହି ଅଛି ଏବଂ ମୁସଲିମ ସାହି ଅଛି, ସେ ବହୁ ଦିନରୁ 40 ବର୍ଷ ହେଲାଣି ସେ କାଦୁଅରେ ଯିବା ଆସିବା କରୁଛନ୍ତି। ସେଇ ରାସ୍ତାଟା ଅନୁମୋଦିତ ହେଇଥିଲା ସରକାରଙ୍କ ଦ୍ୱାରା, ସେଇଆକୁ ପର୍ସନାଲ୍ ସେଇ ରାସ୍ତାଟାକୁ ଚେଞ୍ଜ କରି ସେ ପର୍ସନାଲ୍ ଘରକୁ ଗୋଟେ ରାସ୍ତା ଦେଇଛନ୍ତି।
ବିଧାୟକଙ୍କ କ'ଣ ପ୍ରତିକ୍ରିୟା ରହିଛି? ଆପଣ ଟ୍ୟୁବ୍ କରିଥିଲେ କି ଇଏ କରିଥିଲେ ବିଧାୟକ?
ବିଧାୟକଙ୍କୁ ଫୋନ୍ କରିଥିଲି ବି, ହ୍ୱାଟ୍ସଆପ୍ ମାଧ୍ୟମରେ ବି କରିଥିଲି। ସିଏ କହିବା କଥା ଯେ ଆର ବର୍ଷ କରାଯିବ। ମୁଁ ସବୁ ତାଙ୍କୁ ଉତ୍ତର ରଖିଥିଲି। ମୁଁ କହିଲି, ଏ ବର୍ଷ କାହିଁକି ନ ହେବ, ଆଗେ ଆର ବର୍ଷ ପଛେ ଆପଣ ଆପଣଙ୍କ ପାଣ୍ଠିରୁ ପର୍ସନାଲ୍ ରାସ୍ତା ଆପଣ ଦେଇପାରିବେ, କିନ୍ତୁ ଏଇଟା ବିକଶିତ ଗାଁ ବିକଶିତ ଓଡ଼ିଶା ଯେହେତୁ ପ୍ରୋଜେକ୍ଟ, ଏଇଟା ସାମୂହିକ ପାଇଁ ଆପଣ ଦିଅନ୍ତୁ।
କ'ଣ କହିଲେ ଉତ୍ତରରେ?
ସେ ଉତ୍ତରରେ କହିଲେ, ନାଇଁ, ମୁଁ ଯେହେତୁ ଦେଇଦେଇଛି, ଏ ପ୍ରୋଜେକ୍ଟଟା ଦେଇଦେଇଛି ବା ସେଠି କାମ ହେଉ, ଆପଣ ସେଥିରେ ହସ୍ତକ୍ଷେପ କରନ୍ତୁ ନାହିଁ।
କେମିତି କ'ଣ ଗୋଟିଏ ବ୍ୟକ୍ତିକୁ କେମିତି କ'ଣ ଦିଆଗଲା ସାମୂହିକ ରାସ୍ତା? ଆପଣ କ'ଣ ଭାବୁଛନ୍ତି, ଏଥିରେ କିଛି ବିଧାୟକଙ୍କର ସମ୍ପୃକ୍ତି ରହୁଛି କି?
ନିଶ୍ଚିତ ଭାବେ ସମ୍ପୃକ୍ତ ଥିବ। ବିଧାୟକ ଯେତେବେଳେ ମୁଁ ବାରମ୍ବାର ଫୋନ୍ କରିବା ଦ୍ୱାରା ସେ କୌଣସି କଥା ସ୍ପଷ୍ଟୀକରଣ କରୁନାହାନ୍ତି, ପର୍ଟିକୁଲାର ସେଇ ପର୍ଟିକୁଲାର ଲୋକକୁ ସମର୍ଥନ କରୁଛନ୍ତି, କିଛି ବି ହେଇପାରେ।
ତଥାପି ସେ ପ୍ରୋଜେକ୍ଟ ଆଉ ଆପଣଙ୍କୁ ଦେବେ ନା ଆପଣ କ'ଣ କହିଲେ ଆପଣ?
ନିଶ୍ଚିତ ଭାବେ ଆପଣ ସେଠି ଇନକ୍ୱାରି ହେବ। ଆମର ଯେତେବେଳେ ADMକୁ ଆମେ ଦେଇଛୁ ପର୍ସନାଲ କେଉଁ ରାସ୍ତାଟା ନିହାତି ଆବଶ୍ୟକତା, ସେଇଟା ସେମାନେ କଲେ ଆମେ ଚିର ଉପକୃତ ହେବୁ ଏବଂ ଗାଁବାସୀ ଖୁସି ହେବେ। ନଚେତ୍ ଯଦି ସେ ରାସ୍ତାଟା ସେଠି ତିଆରି ହୁଏ, ଆମେ ଉପର ଲେଭେଲକୁ ଯିବୁ, CM ଗ୍ରିଭାନ୍ସକୁ ଯିବୁ, PM ଗ୍ରିଭାନ୍ସକୁ ଯିବୁ, ଦରକାର ପଡ଼ିଲେ ଆମେ ରାଜରାସ୍ତାକୁ ଆସିବୁ ଏବଂ ସେ କାମ ଉପରେ ଯାଇକିନା ସମସ୍ତେ ଯାଇକି ବସିକିନା ସେ କାମକୁ ବନ୍ଦ କରିବୁ, କରେଇଦେବୁ ନାହିଁ।
ଧନ୍ୟବାଦ।